ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଯେତେବେଳେ ରାଜ କୁନ୍ଦ୍ରାକୁ ନେଇ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସତ ପଦାକୁ ଆସିବାରେ ଲାଗିଛି, ସେ ସମୟରେ ପୋଲିସ ପାଇଁ ବା କ୍ରାଇମବ୍ରାଞ୍ଚ ପାଇଁ ଆହୁରି 14 ଦିନ ମିଳିଯାଇଛି ଏବଂ ଏ 14 ଦିନ ବିଚାର ବିଭାଗୀୟ ହେଫାଜତରେ ଗୋଟିଏ ପରେ ଗୋଟିଏ ସତ ଉଗାରିବା ପାଇଁ ଚେଷ୍ଟା କରିବେ ଅଧିକାରୀ। ଏବଂ ୟା ଭିତରେ ଆଉ ଗୋଟେ କଥା ମଧ୍ୟ ଆସୁଛି କି କିଭଳି ଭାବେ ଇଏ ପର୍ନ ଫିଲ୍ମ କଥା ଉଠୁଛି। ପାଖାପାଖି 100ରୁ ଅଧିକ ଫିଲ୍ମ ତିଆରି କରିଛନ୍ତି ରାଜ କୁନ୍ଦ୍ରା ଏବଂ କିଭଳି ଭାବେ ଇଏ ଫିଲ୍ମ ତିଆରି ହେଉଥିଲା ଦେଖିବା। ରାଜ କୁନ୍ଦ୍ରା ଯେଉଁ ପର୍ନୋଗ୍ରାଫି ଫିଲ୍ମ ନିର୍ମାଣ ମାମଲାରେ ଫସିଛନ୍ତି, ତା ଭିତରେ 14 ଦିନ ପାଇଁ ପୁଣି ଥରେ ବିଚାର ବିଭାଗୀୟ ହେଫାଜତକୁ ଯାଇଛନ୍ତି ରାଜ କୁନ୍ଦ୍ରା। ୟା ଭିତରେ ଇଏ 14 ଦିନ ବେଶ ମହତ୍ୱପୂର୍ଣ୍ଣ, ବେଶ ଗୁରୁତ୍ୱପୂର୍ଣ୍ଣ। ତ ୟା ଭିତରେ ଦେଖିବାକୁ ପଡ଼ିବ କି କୋଉଭଳି ଭାବେ ଇଏ ଫିଲ୍ମ ତିଆରି କରୁଥିଲେ ରାଜ କୁନ୍ଦ୍ରା, କେତେ ଜଣ କର୍ମଚାରୀ ୟା ଭିତରେ ଥିଲେ ଏବଂ କେତେ ସନ୍ତର୍ପଣ ଭାବେ ସେ ଏ କାର୍ଯ୍ୟ କରୁଥିଲେ। 14 ଦିନ ଭିତରେ ଗୋଟି ଗୋଟି କରି ସବୁ ସତ ଉଗାରିବା ପାଇଁ ଚେଷ୍ଟା କରିବ ପୋଲିସ। ଏବଂ ସେପଟେ କୁନ୍ଦ୍ରାଙ୍କ ପାଇଁ ଆହୁରି ଅଡୁଆ ବଢ଼ିଛି, ଏଥିପାଇଁ ନ୍ୟାୟିକ ହେଫାଜତ ବଢ଼ାଇବାକୁ ପୋଲିସ କୋର୍ଟରେ ମଧ୍ୟ ଆବେଦନ କରିଥିଲା, କିନ୍ତୁ ଆଜି ରାଜ କୁନ୍ଦ୍ରାଙ୍କୁ କୋର୍ଟରେ ହାଜର କରିଥିଲା ପୋଲିସ। ସେପଟେ 4 ଜଣ କର୍ମଚାରୀ ଯିଏ କୁନ୍ଦ୍ରାଙ୍କର କମ୍ପାନୀରେ କାମ କରୁଥିଲେ ଏବଂ ଯେତେବେଳେ ପର୍ନ ଫିଲ୍ମ ସୁଟ୍ ହେଉଥିଲା ସେମାନେ ମଧ୍ୟ ରହୁଥିଲେ, ବିଭିନ୍ନ କ୍ଲିପ୍କୁ ଡିଲିଟ୍ କରିଦିଅ ବୋଲି ନିର୍ଦ୍ଦେଶ ଦେଇଥିଲେ ରାଜ କୁନ୍ଦ୍ରା। ଯେତେବେଳେ ଗିରଫ ହେଲେ ତାପରେ ପରେ ଇଏ ହେଉଛନ୍ତି ସାକ୍ଷୀ ହୋଇଛନ୍ତି ଏବଂ ସିଏ ସାକ୍ଷୀ ମଧ୍ୟ ଦେଇଛନ୍ତି। ଏହି କ୍ଲିପ୍ ଗୁଡ଼ିକ ହଟସଟ୍ରେ ଲୋଡ୍ କରାଯାଇଥିଲା। ପୋଲିସ କହିଛି ଆଣ୍ଡ୍ରଏଡ୍ ଫୋନ୍ ଲାଗି ଗୁଗଲ ଆପ୍ ଷ୍ଟୋରରୁ ଏବଂ ଆପଲ୍ ଆପ୍ ଷ୍ଟୋରରୁ ହଟସଟ୍ ଆପ୍କୁ ବାହାର କରିଦିଆଯାଇଥିଲା ଏବଂ ୟା ବଦଳରେ ବଲିଫେମ୍ ଆପ୍ ଆରମ୍ଭ ହୋଇଥିଲା। ଗିରଫ ପରେ ପରେ ରେକର୍ଡରୁ ଅନେକ ଡାଟା ଡିଲିଟ୍ କରିଦିଆଯାଇଥିଲା ବୋଲି ପୋଲିସ ତଦନ୍ତରୁ ମଧ୍ୟ ଜାଣିବାକୁ ପାଇଛି। ଆଉ ଗୋଟେ କଥା, ଗୁଇନ୍ଦା ବ୍ୟୁରୋର ଜଣେ ଅଧିକାରୀ କହିଛନ୍ତି ଏହି ଘଟଣାରେ ୟଶ ଠାକୁର ନାମକ ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି। କାନପୁରରେ ଥିବା ରାଜ କୁନ୍ଦ୍ରା ଏବଂ ତାଙ୍କ ପତ୍ନୀ ଶିଳ୍ପା ସେଟ୍ଟୀଙ୍କ ନାଁରେ ଥିବା ଆକାଉଣ୍ଟକୁ ସିଜ୍ କରିବା ଲାଗି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛି କ୍ରାଇମବ୍ରାଞ୍ଚ। ଏହି ଆକାଉଣ୍ଟରେ କୋଟି କୋଟି ଟଙ୍କା ଜମା ଥିବା ପୋଲିସ ଜାଣିବାକୁ ପାଇଛି। ତେଣେ ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ରାଜ କୁନ୍ଦ୍ରାଙ୍କ ପ୍ରଡକ୍ସନ କମ୍ପାନୀକୁ ଅରବିନ୍ଦ ଶ୍ରୀବାସ୍ତବ ଚଳାଉଥିଲେ ଏବଂ ତାଙ୍କ ପତ୍ନୀ ହର୍ଷିତାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଉଥିଲା। ସେପଟେ ଏହି ମାମଲାରେ ସମନ ପାଇଥିବା ଅଭିନେତ୍ରୀ ସର୍ଲିନ ଚୋପ୍ରା ଆଗୁଆ ଜାମିନ ଲାଗି ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ୟା ଭିତରେ ଏ 14 ଦିନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେତେବେଳେ ଘନ ଘନ ଜେରା ହେବ ସେତେବେଳେ ହୁଏତ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ। କାହିଁକିନା ରାଜ କୁନ୍ଦ୍ରା ଯେତେ ମୁଭି ତିଆରି କରିଛନ୍ତି, କୋଉଭଳି ଭାବେ ଇଏ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇଛନ୍ତି, ତ ସେ ବିଷୟରେ ଚାହିଁବେ ସବୁ ଅଧିକାରୀମାନେ ପଚାରିବା ପାଇଁ। ଆଉ ତା ଛଡ଼ା ଯେତେବେଳେ ଜଣେ ସାଧାରଣ ମଣିଷ ଥିଲେ, ବସ୍ କଣ୍ଡକ୍ଟର ଥିଲେ ତାଙ୍କ ବାପା, ତା ଭିତରେ ଗୋଟେ ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତ ପରିବାରରୁ ବିଲିୟନିୟର ହେବା ଏତେ ସହଜ ନୁହେଁ। ରାଜ କୁନ୍ଦ୍ରାଙ୍କର ପୁରା ଜୀବନଶୈଳୀ ବଦଳି ଯାଇଥିଲା ଏବଂ ରାଜ କୁନ୍ଦ୍ରାଙ୍କ ଜୀବନ ଯଦି ଦେଖିବେ ଆପଣ, ତେବେ ଖୋଲି ଚାଲିଛି ରାଜ କୁନ୍ଦ୍ରାଙ୍କ ପର୍ନପେଡ଼ିର ଗୁମର। ଆପ୍ ଜରିଆରେ କୁନ୍ଦ୍ରା ଚଳାଇଥିଲେ କୋଟି କୋଟି ଟଙ୍କାର ବେପାର। ଶିଳ୍ପାଙ୍କୁ ବିବାହ କରିବା ପରେ ରାତାରାତି ବନିଯାଇଥିଲେ celebrity. How not to make money ପୁସ୍ତକ ରଚନା ପରେ ତାଙ୍କର ଲୋକପ୍ରିୟତା ବଢ଼ିଥିଲା। ଗରିବ ପରିବାରର କଲେଜ ଡ୍ରପ୍ ଆଉଟ୍ ପିଲାଟିଏ ଥିଲେ ରାଜ କୁନ୍ଦ୍ରା, ତାପରେ ବିଲିୟନିୟର ପାଲଟି ଯାଇଥିଲେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ପିତା ବାଲକୃଷ୍ଣ ଲଣ୍ଡନରେ ଥିଲେ ବସ୍ କଣ୍ଡକ୍ଟର, ମା ଉଷାରାଣୀ ଚଷମା ଦୋକାନରେ କାମ କରୁଥିଲେ। ବାପାଙ୍କଠାରୁ ମାତ୍ର 2000 ୟୁରୋ ନେଇ ଦୁବାଇ ଚାଲି ଯାଇଥିଲେ ରାଜ କୁନ୍ଦ୍ରା, କାହିଁକିନା ତାଙ୍କୁ ଡ୍ରପ୍ ଆଉଟ୍ କରିଦିଆଯାଇଥିଲା କଲେଜରୁ। ଦୁବାଇରେ କିଛି କାମ ମିଳିନଥିଲା ରାଜ କୁନ୍ଦ୍ରାକୁ ଏବଂ କାମ ନ ମିଳିବାରୁ ରାଜ କୁନ୍ଦ୍ରା ଚାଲି ଯାଇଥିଲେ ନେପାଳ। ନେପାଳ ଚାଲିଯାଇ ସେଠି ଶାଲ ବ୍ୟବସାୟ କରିଥିଲେ ଏବଂ ଶାଲ ବ୍ୟବସାୟ କରି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ କମାଇଥିଲେ। 2004ରେ ଶ୍ରେଷ୍ଠ ବ୍ରିଟିଶ ନାଗରିକ ତାଲିକାରେ ସ୍ଥାନ ପାଇଲେ ରାଜ କୁନ୍ଦ୍ରା। ଦୁବାଇରେ ରିଅଲ ଇଷ୍ଟେଟ୍, ଷ୍ଟିଲ୍ ସ୍କ୍ରାପ୍ ଆଦି 10ଟି କମ୍ପାନୀ ମଧ୍ୟ ପ୍ରତିଷ୍ଠା କଲେ। ବିଗ୍ ବ୍ରଦର ଶୋ ଟାଇଟଲ ହାସଲ ପରେ ଶିଳ୍ପାଙ୍କ ସହ ପ୍ରେମ ହୋଇଥିଲା ରାଜ କୁନ୍ଦ୍ରାଙ୍କର। ଶିଳ୍ପାଙ୍କ ନାଁରେ ପରଫ୍ୟୁମ୍ ଲଞ୍ଚ କରି କମାଇଲେ କୋଟି କୋଟି ଟଙ୍କା। 2013ରେ ଆସିଲା ଆଇପିଏଲ୍ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ରାଜ କୁନ୍ଦ୍ରାଙ୍କ ନାଁରେ। ଶ୍ରୀସନ୍ତ, ଚାଣ୍ଡେଲା, ଅଙ୍କିତଙ୍କ ବିରୋଧରେ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଆସିଥିଲା। କୁନ୍ଦ୍ରା, ଗୁରୁନାଥ ମୟପ୍ପନଙ୍କ ବିରୋଧରେ ସ୍ପଟ୍ ଫିକ୍ସିଂର ଅଭିଯୋଗ ମଧ୍ୟ ଆସିଥିଲା। ରାଜସ୍ଥାନ ରୟାଲ୍ସ ଉପରେ ଲାଗିଥିଲା ବ୍ୟାନ୍, ଯେଉଁ ଦଳକୁ କିଣିଥିଲେ ରାଜ କୁନ୍ଦ୍ରା। ରାଜ କୁନ୍ଦ୍ରା ଥିଲେ ରାଜସ୍ଥାନ ରୟାଲର ମାଲିକ ଏବଂ ତାଙ୍କ ଉପରେ ବ୍ୟାନ୍ ଲାଗିଥିଲା ଏଥିପାଇଁ କି ଆଇପିଏଲ୍ର ଯେଉଁ ଫିକ୍ସିଂ ମାମଲା ଥିଲା ସେ ଅଭିଯୋଗ ମଧ୍ୟ ଆସିଥିଲା, କିନ୍ତୁ ପ୍ରମାଣ ଅଭାବରୁ 2013ରେ କୁନ୍ଦ୍ରା ପାଇଥିଲେ କ୍ଲିନ୍ ଚିଟ୍।
ତାପରେ ଆସିଥିଲା ଅଣ୍ଡରୱାର୍ଲ୍ଡ କନେକ୍ସନର ଅଭିଯୋଗ, ଆଉ ଏବେ ପର୍ନ ଫିଲ୍ମ ତିଆରି କରିବାର ଅଭିଯୋଗ ଆସିଛି ରାଜ କୁନ୍ଦ୍ରାଙ୍କ ନାଁରେ। ଦିନକୁ ଦିନ ଅଡୁଆ ବଢୁଛି, କାହିଁକିନା ଯେଉଁ କର୍ମଚାରୀମାନେ ଥିଲେ ସିଏ ଅଭିଯୋଗ କରୁଛନ୍ତି କି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କିଛି କ୍ଲିପକୁ ଡିଲିଟ୍ କରିବା ପାଇଁ। ଆଉ ଗୋଟେ ପଟେ ରାଜ କୁନ୍ଦ୍ରାଙ୍କର ଯେଉଁ ଫିଲ୍ମ ଥିଲା ସେଥିରେ ଓଡ଼ିଆ ଅଭିନେତା ମଧ୍ୟ କାମ କରିଛନ୍ତି, ଯାହାକୁ ନେଇ ପୁଣି ଚର୍ଚ୍ଚା ହେଉଛି ଏବଂ କିଛି ଅଭିନେତା କହୁଛନ୍ତି ସେମାନେ ନିଜ ଇଚ୍ଛାରେ କାମ କରିଛନ୍ତି ଏବଂ କିଛି ଅଭିନେତା ଅଭିନେତ୍ରୀ ମଧ୍ୟ କହୁଛନ୍ତି ସେମାନଙ୍କୁ ଭଲ ଫିଲ୍ମରେ କାମ କରିବା ପାଇଁ କୁହାଯାଇଥିଲା ଏବଂ କିନ୍ତୁ ତାପରେ ସେମାନେ ଫସି ଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। କିଛି ଲୋକ ସାମ୍ନାକୁ ମଧ୍ୟ ଆସିଛନ୍ତି, କିନ୍ତୁ ରାଜ କୁନ୍ଦ୍ରାଙ୍କର ଯେଉଁ ଫିଲ୍ମ ଦୁନିଆ ଥିଲା ସେଥିରେ ଓଡ଼ିଆ ପୁଅ ରାଜ କୁନ୍ଦ୍ରାଙ୍କର ଫିଲ୍ମରେ ଅଭିନୟ କରିଛନ୍ତି ସେକ୍ସପିୟର। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରା ଗିରଫ ହେବା ପରେ ଧୀରେ ଧୀରେ ଗୁମର ଖୋଲୁଛି ଏବଂ ସେକ୍ସପିୟରଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ମାୟାନଗରୀ ମୁମ୍ବାଇରେ ରାଜ କୁନ୍ଦ୍ରାଙ୍କୁ ନେଇ ଆଲୋଚନା ଚାଲିଛି, ସେଥିରେ ସାମିଲ ଅଛନ୍ତି ଓଡ଼ିଆ ଅଭିନେତା ସେକ୍ସପିୟର। କୁନ୍ଦ୍ରାଙ୍କର ଏକାଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି ଏବଂ ସେକ୍ସପିୟର କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ସେମିତି କୌଣସି ସେ ଫିଲ୍ମ କରିନାହାନ୍ତି କି ପର୍ନ ଫିଲ୍ମ ନୁହେଁ। ହଟସଟ୍ ଆପ୍ ପାଇଁ ନିର୍ମିତ ଦୁଇଟି ଫିଲ୍ମ ପେଜ୍ 3 ଏବଂ ସୁରତାଲରେ ସେ ଅଭିନୟ କରିଛନ୍ତି, କିନ୍ତୁ ଉଭୟ ଫିଲ୍ମରେ କୌଣସି ଅଶ୍ଳୀଳ ଦୃଶ୍ୟ ନଥିବା ସେକ୍ସପିୟର ସଫେଇ ଦେଇଛନ୍ତି। ରାଜଙ୍କ ଗିରଫ ତାଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ସେ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରୁନାହାନ୍ତି କି କ'ଣ ପାଇଁ ତାଙ୍କୁ ଗିରଫ କରାଗଲା। ସେଭଳି ସେ କୌଣସି ଫିଲ୍ମରେ ଅଭିନୟ କରିନାହାନ୍ତି, ଯାହାକୁ ନେଇ ତାଙ୍କ ପାଇଁ ଚର୍ଚ୍ଚା ଚାଲିଛି। କିନ୍ତୁ ପର୍ନ ଫିଲ୍ମ ମାମଲାରେ କୁନ୍ଦ୍ରାଙ୍କ ପାଇଁ ମଧ୍ୟ ଅଡୁଆ ବଢୁଛି। ଏଇଥିପାଇଁ କୁନ୍ଦ୍ରାଙ୍କ କମ୍ପାନୀର ଯେଉଁ ଚାରିଜଣ ସହଯୋଗୀ ଅଛନ୍ତି ସେମାନେ ବର୍ତ୍ତମାନ ସାକ୍ଷୀ ରହିଛନ୍ତି ଏବଂ ସେମାନେ ସାକ୍ଷୀ ଦେଉଛନ୍ତି କି କୋଉଭଳି ଭାବେ ଇଏ ଫିଲ୍ମ ତିଆରି କରାଯାଉଥିଲା, କେମିତି ଆପ୍ରେ ଲୋଡ୍ କରାଯାଉଥିଲା, କିଭଳି ଭାବେ ୟାକୁ ନେଇ ବିଜନେସ୍ କରାଯାଉଥିଲା। ଆଉ ଗୋଟେ କଥା ପୋଲିସ କହିଛି, 2019ରୁ କୁନ୍ଦ୍ରା 10ରୁ ଅଧିକ ଅଶ୍ଳୀଳ ଫିଲ୍ମ ତିଆରି କରିଥିବା ନେଇ ପୋଲିସ ପାଖରେ ଖବର ରହିଛି। ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ବର୍ତ୍ତମାନ ରାଜ କୁନ୍ଦ୍ରାଙ୍କୁ ଗିରଫ କରାଯାଇଛି ଏବଂ ଇଏ ଗିରଫ ଭିତରେ ଆଉ 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ଅଛନ୍ତି ରାଜ କୁନ୍ଦ୍ରା। ଏବଂ ଇଏ 14 ଦିନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଧୀରେ ଧୀରେ ଗୁମର ଫିଟୁଛି, ଅନେକ ସତ ପଦାକୁ ଆସୁଛି। ଇଏ ଭିତରେ ଆହୁରି ଅନେକ କିଛି ରହିଛି କି ଇଏ ଏତେ ବଡ଼ ସାମ୍ରାଜ୍ୟ କିଭଳି ଭାବେ ବିସ୍ତାର କରିଥିଲେ ରାଜ କୁନ୍ଦ୍ରା, ତା ପଛରେ କାହାର ହାତ ରହିଛି, କିଭଳି ଭାବେ ଇଏ କାରବାର ଚାଲିଥିଲା, କେତେ ଦିନରୁ ଚାଲିଛି, କେତେ ଫିଲ୍ମ ପ୍ରକୃତରେ ନିର୍ମାଣ କରିଛନ୍ତି ରାଜ କୁନ୍ଦ୍ରା, ଏମିତି ଅନେକ ଗୁମର ଖୋଲିବାକୁ ଚେଷ୍ଟା କରିବ ପୋଲିସ। ୟା ଭିତରେ ସେକ୍ସପିୟରଙ୍କୁ ନେଇ ଏଥିପାଇଁ ଚର୍ଚ୍ଚା ହେଉଛି କି ଓଡ଼ିଆ ପୁଅ ହିସାବରେ ସେ ରାଜ କୁନ୍ଦ୍ରାଙ୍କ ପ୍ରଡକ୍ସନ ହାଉସରେ କାମ କରିଛନ୍ତି ଏବଂ ଯେଉଁ ପେଜ୍ 3 ଆଉ ସୁରତାଲ ଦୁଇଟି ଫିଲ୍ମ ସେ କରିଛନ୍ତି ସେଥିରେ କୌଣସି ଅଶ୍ଳୀଳ ଦୃଶ୍ୟ ନାହିଁ ବୋଲି ସେକ୍ସପିୟର ନିଜେ କହୁଛନ୍ତି। ଏବଂ ଯେତେବେଳେ ରାଜ କୁନ୍ଦ୍ରାକୁ ଗିରଫ କରାଯାଇଛି ପର୍ନ ଫିଲ୍ମ ନିର୍ମାଣ କରିବାକୁ ନେଇ, ସେତେବେଳେ ସେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି କି କାହିଁକି ରାଜ କୁନ୍ଦ୍ରାଙ୍କୁ ଗିରଫ କରାଗଲା। ଏବଂ ଯେତେବେଳେ ଇଏ କଥା ସାମ୍ନାକୁ ଆସୁଛି କି ଅନେକ ଅଶ୍ଳୀଳ ଫିଲ୍ମ ସେ ତିଆରି କରୁଛନ୍ତି, ସେତେବେଳେ ସେ କହୁଛନ୍ତି କି କାହାକୁ ବାଧ୍ୟ କରାଯାଇନି ଏବଂ ସେ ମଧ୍ୟ ଜାଣିନାହାନ୍ତି। ସେ ଯେଉଁ ଫିଲ୍ମ ବି କରିଛନ୍ତି ସେଥିରେ ସଫ୍ଟ ବୋଲ୍ଡ ସିନ୍ ରହିଛି, ଅଶ୍ଳୀଳତା ଭରି ରହିନାହିଁ, ଯେମିତି ବଲିଉଡ ଫିଲ୍ମରେ ଦେଖିବାକୁ ମିଳେ ସେଇଭଳି ଭାବେ ହିଁ ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ଫିଲ୍ମ କଥା ଆସୁଛି, ଅଶ୍ଳୀଳ ଫିଲ୍ମ ନିର୍ମାଣ ଭାରତରେ ବ୍ୟାନ୍ ରହିଛି, ସେଥିପାଇଁ ଏହା ଆଇନତ ଅପରାଧ ଗୋଟେ। ରାଜ କୁନ୍ଦ୍ରାଙ୍କ ପାଇଁ ଏହା ନିଶ୍ଚିତ ରୂପେ ଏକ ଅପରାଧ ଏବଂ ସେଥିପାଇଁ ତାଙ୍କୁ ଗିରଫ କରାଯାଇ ବର୍ତ୍ତମାନ ପଚରାଉଚରା କରାଯାଉଛି। 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ଅଛନ୍ତି ରାଜ କୁନ୍ଦ୍ରା। ୟା ଭିତରେ ସେକ୍ସପିୟରଙ୍କୁ ନେଇ ଚର୍ଚ୍ଚା, କାହିଁକିନା ଓଡ଼ିଆ ପୁଅ ହିସାବରେ ସେ ରାଜ କୁନ୍ଦ୍ରାଙ୍କ ଫିଲ୍ମରେ ଅଭିନୟ କରିଛନ୍ତି। ତା ସହିତ ଯିଏ ଚାରିଜଣ ସହଯୋଗୀ ଥିଲେ, ଯେଉଁ ଚାରିଜଣ ସହଯୋଗୀ କାମ କରୁଥିଲେ ରାଜ କୁନ୍ଦ୍ରାଙ୍କ କମ୍ପାନୀରେ, ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଛି। ସେମାନେ ହେଉଛନ୍ତି ସାକ୍ଷୀ ଏବଂ ସେମାନେ ମଧ୍ୟ କହିଛନ୍ତି ଯେଉଁ କ୍ଲିପ୍ ଗୁଡ଼ିକ ଡିଲିଟ୍ ହୋଇଛି ତାକୁ ନିର୍ଦ୍ଦେଶ ଆସିଥିଲା ଡିଲିଟ୍ କରିବା ପାଇଁ ସେ କର୍ମଚାରୀମାନଙ୍କୁ। ଏବଂ ପୋଲିସ ମଧ୍ୟ ଅନେକ କିଛି ଜାଣିବାକୁ ପାଇଛି କି ଗିରଫ ପରେ ପରେ ଅନେକ କିଛି କ୍ଲିପ୍ ଗୁଡ଼ିକ ଡିଲିଟ୍ କରାଯାଇଛି, ଯେଉଁ କଥା ବର୍ତ୍ତମାନ ଜାଣିବାକୁ ମିଳୁଛି। ତ ଇଏ ଭିତରେ ନିଶ୍ଚିତ ରୂପେ ରାଜ କୁନ୍ଦ୍ରାଙ୍କର ଯେଉଁ ପର୍ନ ଫିଲ୍ମ କନେକ୍ସନ କଥା କୁହାଯାଉଛି, 100ରୁ ଅଧିକ ସେ ଫିଲ୍ମ ତିଆରି କରିଛନ୍ତି 2019ରୁ। ତ ଯେଉଁଭଳି ଭାବେ ଓଡ଼ିଆ ପୁଅ ସେକ୍ସପିୟରଙ୍କୁ ନେଇ ଚର୍ଚ୍ଚା ହେଉଛି, ଆମ ସହିତ ଆଲୋଚନା କରିବା ପାଇଁ ସେକ୍ସପିୟର ମଧ୍ୟ ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ଅଛନ୍ତି। ଆପଣମାନଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଏ ଘଟଣାକୁ ନେଇ। ଶ୍ରୀଯୁକ୍ତ ଦାସ, ଧୀରେ ଧୀରେ ଅଡୁଆ ବଢୁଛି ଏବଂ ରାଜ କୁନ୍ଦ୍ରାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ନିଆଯାଇଛି। ଇଏ 14 ଦିନ କେତେ ଗୁରୁତ୍ୱ ବହନ କରୁଛି ଏବଂ ଏ 14 ଦିନରେ କେଉଁ କେଉଁ ଦିଗ ଉପରେ ଫୋକସ୍ କରିବେ ଅଧିକାରୀ ପଚରାଉଚରା କଲାବେଳେ?
ଏଇ 14 ଦିନ ସମୟ ତ ବହୁତ ସମୟ ଏବଂ ଏଥିରେ ଯୋଉ ଟିମ୍ ଅଫ ଇନଭେଷ୍ଟିଗେସନ ଏଜେନ୍ସି ଲାଗିଛନ୍ତି, ଏମାନେ ନିଶ୍ଚିତ ଭାବେ ପ୍ରତି ମୁହୂର୍ତ୍ତ ପ୍ରତି ଘଣ୍ଟାକୁ ଏମାନେ ସଦୁପଯୋଗ କରିବେ ଏବଂ ବିଭିନ୍ନ ଏକ୍ସପର୍ଟ ମାନଙ୍କୁ ଯୋଉ ପର୍ନ ଫିଲ୍ମ ଗୁଡ଼ା କହୁଛନ୍ତି ତାଙ୍କୁ ଦେଖେଇବେ ଏବଂ ଆପଣଙ୍କର ଅନ୍ୟାନ୍ୟ ଯୋଉମାନେ ଏକ୍ସପର୍ଟ ଅଛନ୍ତି ତାଙ୍କୁ ସାହାଯ୍ୟ ସେ ନେଇପାରିବେ। ଏବଂ ଏଗୁଡ଼ିକ କେତେ ଦୂର ଆଡଲ୍ଟ ଫିଲ୍ମ, ମାନେ ଆମେ କହିପାରିବା କେତେ ଦୂର ଏଇଟା ପର୍ନ ବା ଏଇଟା କହିପାରିବା ଅଶ୍ଳୀଳ ଫିଲ୍ମ, ତାପରେ ଆପଣଙ୍କ ମନସ୍ତତ୍ତ୍ୱବିତ୍ କୁହନ୍ତୁ, ଫିଲ୍ମ ନିର୍ମାତା କୁହନ୍ତୁ, ସେନ୍ସର ବୋର୍ଡ କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଯୋଉ ବିଶେଷଜ୍ଞଙ୍କର ମତାମତ ନେବେ। କାହିଁକିନା ଏଇ ଗୋଟିଏ କଥା ଯଦି ଇନଭେଷ୍ଟିଗେସନ ଏଜେନ୍ସି ପ୍ରମାଣ କରିପାରିବନି, ତାହେଲେ ରାଜ କୁନ୍ଦ୍ରାକୁ ଜାମିନ ପାଇବା ପାଇଁ ସୁବିଧା ହେଇଯିବ। ତେଣୁ ଆପାତ ଭାବେ ବା ପ୍ରାଇମା ଫେସିଆ ଭାବେ ଇନଭେଷ୍ଟିଗେସନ ଏଜେନ୍ସି ଏଇ ଯୋଉ 2019 ମସିହାରୁ ପ୍ରାୟ 2 ବର୍ଷ ଧରି ଯୋଉ ଫିଲ୍ମ କରୁଛନ୍ତି, ସେଥିରେ ଯୋଉ ଫିଲ୍ମ ଗୁଡ଼ିକ ଆଇନ ତ ବେଆଇନ କି ଏବଂ ସେଗୁଡ଼ିକୁ ସେପରି ଫିଲ୍ମ ସୁଟ୍ କରିବାଟା ଆଇନ ସମ୍ମତ କି ନୁହଁ ଏବଂ ସେନ୍ସର ବୋର୍ଡ କଥା ଆସିପାରିବ ଏବଂ ବିଭିନ୍ନ କଥା ଆସିବ। ତେଣୁ ଏଇ 14 ଦିନ ଯୋଉ ରହିଲା, ଆ ଭିତରେ ପୋଲିସକୁ ଖାଲି ତ କେବଳ ଏକ୍ସପର୍ଟ ମାନଙ୍କୁ ନବନି ଏବଂ ସେଇ ଶିଳ୍ପ ସହିତ, ସେଇ ଯୋଉ ଆମେ କହୁଛେ ଇଣ୍ଡଷ୍ଟ୍ରି ସହିତ କୋଉମାନେ ଜଡ଼ିତ ଅଛନ୍ତି ଏବଂ ଯୋଉ 4 ଜଣ ଲୋକ କହୁଛନ୍ତି ଯୋଉମାନଙ୍କୁ ରାଜସାକ୍ଷୀ ବୋଲି କୁହାଯାଇଛି, ସେଇମାନଙ୍କର ବୟାନ ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ହବ। ଏବଂ ବିଶେଷ କରି କୌଣସି କୋଉ ଜାଗାରେ ଗୋଟେ ଫିଲ୍ମ ଗୁଡ଼ିକ ତିଆରି ହଉଥିଲା ଏବଂ କିପରି ଭାବରେ ସେଠି କଣ ଯେମିତି ଆପଣଙ୍କର ଗୋଟେ କହୁଛନ୍ତି ଅଭିଯୋଗ ମଧ୍ୟ ଅଛି ଯେ ତାଙ୍କୁ ଭଲ ଫିଲ୍ମ କରିବା ନାଁରେ, କାହିଁକିନା ଆପଣଙ୍କର ସାଧାରଣତଃ ଯୁବକ ଯୁବତୀମାନେ ଗୋଟେ କ୍ରେଜ୍ ଥାଏ, ଫିଲ୍ମରେ ରହିବେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ପଶିବେ, ନାଁ କରିବେ, ତାଙ୍କ ପ୍ରତିପତ୍ତି ରହିବ। କିନ୍ତୁ ସେଇ ଗୋଟିକ ତାଙ୍କୁ ଯୋଉ ସେଇ ପ୍ରକାର ଆଶ୍ୱାସନା ଦିଆଯାଇକି ତାଙ୍କୁ ଗୋଟେ ଅଲଗା ପ୍ରକାର ବା ତାଙ୍କୁ ଅଶ୍ଳୀଳ ଫିଲ୍ମ କରିବା ପାଇଁ ବାଧ୍ୟ କରାଯାଉଥିଲା। ଏବଂ ଆପଣ ଜାଣିଛନ୍ତି ରାଜ କୁନ୍ଦ୍ରା ପରିକା ଯେପରି ଲୋକ, ପ୍ରଭାବଶାଳୀ ଲୋକ ଏବଂ ତାଙ୍କ ନାଁରେ ଯୋଉ ପ୍ରକାର ଅଭିଯୋଗ ସବୁ ଅଛି, ସେଇ ଇଣ୍ଡଷ୍ଟ୍ରିରେ ଯୋଉମାନେ ନୂଆରେ ପାଦ ଦଉଛନ୍ତି ସେମାନେ ତାଙ୍କ କ୍ୟାପଚର ଥରେ ପଶିଗଲା ପରେ ଆସିବା କଷ୍ଟକର ହବ। ତେଣୁ ଏଇ ଆପଣ ସବୁବେଳେ ବଲିଉଡ ଇଣ୍ଡଷ୍ଟ୍ରି ଟିକେ ସେ ନିଶା କାରବାର କଥା କୁହନ୍ତୁ, ସେ ଆପଣଙ୍କ ପର୍ନ ଫିଲ୍ମ କଥା କୁହନ୍ତୁ, ବା ସବୁ ପାଇଁ ଏଇଟା ଗୋଟେ କୁଖ୍ୟାତ ହେଇଗଲାଣି। ତେଣୁ ମୁଁ ଭାବୁଛି ଏଇ ଯୋଉ ଇନଭେଷ୍ଟିଗେସନ ଏଜେନ୍ସି ମାନେ ଏଇ ଯୋଉ ସମୟଟାକ ନିଶ୍ଚିତ ଭାବେ କାମ ଲଗେଇବେ ଏବଂ ଯଦି କୋର୍ଟକୁ କନଭିନ୍ସ କରିପାରିବେ ଯେ ଏଇ ଯୋଉ ବଡ ମାନେ ବହୁତ ଫିଲ୍ମ ହେଇଛି ଏବଂ ଏଥିରେ ବହୁତ ଜଣ ସନ୍ତୁଷ୍ଟ ଅଛନ୍ତି, ହୁଏତ ତାଙ୍କର ରିମାଣ୍ଡ ଅବଧିକୁ ମଧ୍ୟ ଟିକେ ଆଉ ଟିକେ ବଢେଇବା ପାଇଁ ଯଦି କୋର୍ଟକୁ ତଥ୍ୟ ସହିତ ସମୟ ମଗାଯାଏ, ମୁଁ ଭାବୁଛି ମାନ୍ୟବର ଅଦାଲତ ତାଙ୍କୁ ନିଶ୍ଚିତ ଭାବରେ ଆଉ ଫର୍ଦର ରିମାଣ୍ଡ ପାଇଁ ଦେଇପାରନ୍ତି।
ଆଜ୍ଞା,
ଏବଂ ଏବଂ ଆଉ ଗୋଟେ
ନିଶ୍ଚିତ ରୂପେ ସେକ୍ସପିୟରଙ୍କ ପାଖକୁ ଆସିବା ପାଇଁ ଚାହିଁବି ପ୍ରତିକ୍ରିୟା ନେବା ପାଇଁ। ସେକ୍ସପିୟର, ବର୍ତ୍ତମାନ ପରିସ୍ଥିତିରେ ରାଜ କୁନ୍ଦ୍ରାଙ୍କ ପାଇଁ ଅଡୁଆ ଏଥିପାଇଁ ବଢୁଛି, ତାଙ୍କର ଯେଉଁ 4 ଜଣ ସହଯୋଗୀ ଥିଲେ, ଯେଉଁ କମ୍ପାନୀରେ କାମ କରୁଥିଲେ, ସେମାନେ ବର୍ତ୍ତମାନ ସାକ୍ଷୀ ହୋଇଛନ୍ତି ଏବଂ ସେମାନେ କହିଛନ୍ତି କି କିଛି କ୍ଲିପ୍କୁ ଡିଲିଟ୍ କରାଯାଇଛି କାହିଁକିନା ତାଙ୍କୁ ନିର୍ଦ୍ଦେଶ ମିଳିଥିଲା। ଇଏ ପରିସ୍ଥିତିରେ ଆପଣ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି? କାହିଁକିନା ଆପଣ କହୁଥିଲେ ରାଜ କୁନ୍ଦ୍ରା ଯେତେବେଳେ ଆରେଷ୍ଟ ହେଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲା, କାହିଁକିନା ସେ ଆରେଷ୍ଟ କେମିତି ହେଲେ ବୋଲି ଆପଣ କହୁଥିଲେ। କ'ଣ କହିବାକୁ ଚାହିଁବେ? ଶୁଣିପାରୁଛନ୍ତି ସେକ୍ସପିୟର? ସେକ୍ସପିୟର ଶୁଣିପାରୁଛନ୍ତି ଆପଣ? ବୋଧେ ଶୁଣିପାରୁନାହାନ୍ତି ଆମକୁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ପରିସ୍ଥିତିରେ ଆଉ କ'ଣ କ'ଣ ସାକ୍ଷୀ ପ୍ରମାଣ ଯୋଗାଡ଼ କରିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ? କାହିଁକିନା ୟା ଭିତରେ ଯେଉଁ ଅଧିକାରୀମାନେ ଅଛନ୍ତି, କିଛି ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ସାମ୍ନାକୁ ଆସୁଛନ୍ତି, କିନ୍ତୁ ସେମାନେ ହୁଏତ କୌଣସି ଚାପ ହଉ କିମ୍ବା ଭୟରେ ହଉ ସେମାନେ ସାମ୍ନାକୁ ଆସୁନାହାନ୍ତି ବା ସେମାନେ ଅଭିଯୋଗ କରୁନାହାନ୍ତି। କିନ୍ତୁ ଯଦି ଗୋଟେ କେସ୍ ଆଗକୁ ବଢ଼ିବ, ସାକ୍ଷ୍ୟ ପ୍ରମାଣର ଆବଶ୍ୟକତା ମଧ୍ୟ ଢେର ଅଧିକ ରହୁଛି।
ଏଠି ଦେଖନ୍ତୁ, ଏଇ ଯଦି ଆମେ ଯୋଉ କଥାଟି ଆମେ ଆଲୋଚନା କରୁଛୁ, ଏଇଟା ଏକ୍ସକ୍ଲୁସିଭଲି ମାନେ 90% ଡିପେଣ୍ଡ କରୁଛି ମାନେ ତଥ୍ୟ ଡକୁମେଣ୍ଟସ ଉପରେ। ଯୋଉ ଫିଲ୍ମ ଗୁଡ଼ିକ ଯାଇଛି ସେଇ ଫିଲ୍ମ ଗୁଡ଼ିକୁ ହିଁ କଥା। ଏଠି ସାକ୍ଷୀ ପ୍ରମାଣ ତ ନିଶ୍ଚିତ ଭାବେ ବିନା ସାକ୍ଷୀ ପ୍ରମାଣ କିଛି ହବନି, କିନ୍ତୁ ଯୋଉ ଆପଣ ଯୋଉ କହୁଛନ୍ତି ପର୍ନ ଫିଲ୍ମ ସବୁ ଅଛି, ସେଗୁଡ଼ିକ ଯଦି ହେଫାଜତକୁ ପୋଲିସ ଆଣିପାରିବ, ତାହେଲେ ଗୋଟେ ବଡ ମେଟେରିଆଲ ବା ଗୋଟେ ବଡ ଆପଣଙ୍କର ଡକୁମେଣ୍ଟ ହଉ, ସେଟା ଗୋଟେ କୋର୍ଟରେ ଉପସ୍ଥାପନ ଯଦି କରାଯିବ, ତାହେଲେ ତାଙ୍କର ଜାମିନ ମିଳିବାରେ ଅଡୁଆ ହବ। ଆମେ ଅଭିଯୋଗ କରୁଛେ, ସେ ତାଙ୍କ ପକ୍ଷ ମଧ୍ୟ ରଖିବେ ଯେ ମୁଁ ଜାଣିନି, ମୁଁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ, ସେ ଫିଲ୍ମ କେମିତି ହେଲା, ମୋର ସେଥିରେ କୌଣସି ସମ୍ପୃକ୍ତ ନାହିଁ, କୌଣସି ଭାବରେ ମୁଁ ଜାଣିନି। ଏକୁ ଯଦି ଇନଭେଷ୍ଟିଗେସନ ଏଜେନ୍ସି ତାକୁ ଲିଙ୍କ କରିପାରିବେ, ତାହେଲେ କୁନ୍ଦ୍ରାଙ୍କୁ ତ ନିଶ୍ଚିତ ଭାବେ ଅଡୁଆ ହବ। ଏବଂ ତା ସହ ଆପଣ ଦେଖିପାରିବେ ଯେ ସେ ଗୋଟେ ଭାରି ଇନଫ୍ଲୁଏନ୍ସିଆଲ ଲୋକ ବା ପ୍ରଭାବଶାଳୀ ଲୋକ, କୋଟି କୋଟି ଟଙ୍କାର ମାଲିକ। ଆପଣ ତାଙ୍କ ଏଇ ବୁଲେଟିନ ଆରମ୍ଭ କରିବା ଯେମିତି ଆପଣ କହୁଥିଲେ, ତାଙ୍କ ଯୋଉ ଦେଖୁଥିଲେ ପାଷ୍ଟ ହିଷ୍ଟ୍ରି, ଏହିପରି ଗୋଟେ ଲୋକଙ୍କ ଆଗରେ ସାଧାରଣ ଲୋକଟେ ଠିଆ ହେଇ ସାକ୍ଷୀ ଦବ ବା ତାଙ୍କ ବିରୁଦ୍ଧରେ କହିବ, ଇଏ ତ ହୁଏତ ତାଙ୍କ ଜମାନବନ୍ଦୀଟା ନିଆଯାଇପାରିଥାଏ ସାକ୍ଷୀମାନଙ୍କର, କିନ୍ତୁ ଯେତେବେଳେ କୋର୍ଟକୁ ଏଇଟା ବିଚାର ପାଇଁ ଯିବ, ସେତେବେଳେ ଆପଣ ଜାଣିଛନ୍ତି ଯେ ସାକ୍ଷୀମାନଙ୍କ ସୁରକ୍ଷା କେତେ ଗୋଟେ ବିପଜ୍ଜନକ କଥା, ସେ ଆପଣ ଜାଣିଛନ୍ତି।
ଆଜ୍ଞା, ହୁଁ ହୁଁ
ତେଣୁ ଯଦି ଯୋଉ ପର୍ନ ଫିଲ୍ମ ଗୁଡ଼ିକ ଯଦି ତାକୁ ସିଲ୍ କରିଦିଆଯିବ ବା ତାକୁ ପୋଲିସ ହେଫାଜତକୁ ଆଣିପାରିବ, ତାକୁ ସିଲ୍ କରିପାରିବ, ସିଏ ଗୋଟେ ବଡ଼ ତଥ୍ୟ ବା ଅକାଟ୍ୟ ପ୍ରମାଣ ରୂପେ ସେଇଟା କୋର୍ଟ ଠିଆ ଦେବ।
ନିହାତି ନିହାତି। ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସେକ୍ସପିୟରଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସେକ୍ସପିୟର, ଆପଣ ଶୁଣିପାରୁଛନ୍ତି ମୋତେ?
ୟେସ୍, ଶୁଭୁଛି।
ଓକେ, ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ଅଛନ୍ତି ରାଜ କୁନ୍ଦ୍ରା ଏବଂ ଇଏ 14 ଦିନ ଭିତରେ ବହୁତ କିଛି ସତ ସାମ୍ନାକୁ ହୁଏତ ଆସିପାରେ। ଫାର୍ଷ୍ଟ ରିଆକ୍ସନ୍ କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ପର୍ନ ତ ମୁଁ ଯେତିକି ଏବେ ଷ୍ଟଡି କଲି, ଲ ପଢୁଛି, ମୁଁ ଜାଣିଲି ଯେ porn is completely banned. Porn ଦେଖିବା ଆଲାଉ କରୁଛନ୍ତି ସିନା, making is banned in India. ତ ତେଣୁକରି ଯଦି କ'ଣ ବାହାରିଲା ତ ଅବଭିୟସଲି ତାଙ୍କ ଉପରେ ପ୍ରୋବ୍ଲେମ୍ସ ହବ। କିନ୍ତୁ ଆମେ ଆକ୍ଟର୍ସ, ଆମେ ଯାହା ଯାହା କାମ କରିଛୁ ତାଙ୍କ ଆପ୍ରେ, ଆମ ଫିଲ୍ମରେ କିଛି ପର୍ନ ନାହିଁ, ସେଟା ମୁଁ କନଫିଡେଣ୍ଟ। ମୋର ଯୋଉ ଦିଟା ଫିଲ୍ମ ଯାକ ସେଟାରେ ରିଲିଜ ହେଇଥିଲା, ସେଟାରେ ଦେର୍ is no pornography, ସେଟାରେ ଇରୋଟିକା ଥିଲା। ତ ଇରୋଟିକା is okay. କିନ୍ତୁ ମୁଁ ଜାଣିବାରେ ରାଜ କୁନ୍ଦ୍ରାଙ୍କର ବହୁତ ଗୁଡ଼ାଏ ଫିଲ୍ମସ୍ ଯୋଉ ହଟ୍ ସଟ୍ସରେ ଆସୁଥିଲା, ସେଟାରେ ଇରୋଟିକ୍ କଣ୍ଟେଣ୍ଟ ବେଶୀ ଥିଲା। ଶର୍ଲିନ ଚୋପ୍ରା, ପୁନମ ପାଣ୍ଡେ ଯୋଉ ନିଜ କଣ୍ଟେଣ୍ଟ ପକଉଥିଲେ ନ୍ୟୁଡିଟିର, ସେଟା ସେ ନିଜ ଇଚ୍ଛାରେ କରୁଥିଲେ, ସିଏ ଫୋର୍ସ କରିନାହାନ୍ତି।
ଓକେ, ହୁଁ ହୁଁ ସେକ୍ସପିୟର, ଆପଣ ଲ ପଢ଼ୁଛନ୍ତି, ଯେତେବେଳେ ମୁଭିରେ କାମ କଲେ ସେତେବେଳେ ଆଇନ ବିଷୟରେ ଜାଣିନଥିଲେ ନା ଯେତେବେଳେ କାମ କରିସାରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି, ରାଜ କୁନ୍ଦ୍ରା ଆରେଷ୍ଟ ହେଇଛନ୍ତି, ଆପଣଙ୍କୁ ନେଇ ଚର୍ଚ୍ଚା ହେଉଛି, ସେତେବେଳେ ଆଇନକୁ ଜାଣିବା ପାଇଁ ଲ ପଢ଼ୁଛନ୍ତି?
ତ ଏଇଟା ମୋ ପଏଣ୍ଟ ଅଫ ଭ୍ୟୁ। ଦେଖନ୍ତୁ, ମୁଁ ଲ ଅବଭିୟସଲି ସେବେ ପଢିନଥିଲି।
ହୁଁ ହୁଁ
ଅବଭିୟସଲି ପଢିଥାନ୍ତି ଯଦି ମୁଁ ଗୋଟେ ଲୟର ହେଇଥାନ୍ତି।
ହୁଁ ହୁଁ
ମୁଁ ତ ଜଷ୍ଟ ଆନ୍ ଆକ୍ଟର। ଆଉ ମତେ ଯୋଉ ମୋ ସ୍କ୍ରିପ୍ଟ ମିଳିଥିଲା ମତେ, ମୋ ସ୍କ୍ରିପ୍ଟରେ ମତେ ଥରେ ମଧ୍ୟ କୁହା ହେଇନଥିଲା ଯେ ମୋର ପ୍ୟାଣ୍ଟ ଖୋଲାଯିବ, ଅଣ୍ଡରୱେର ଖୋଲାଯିବ।
ହୁଁ ଓକେ,
ମତେ କୁହା ହେଇଥିଲା ସର୍ଟଲେସ୍ ରହିବି, ସର୍ଟଟା ଖୋଲା ହବ, କିସିଂ ସିନ୍ସ ରହିବ, ଲଭ୍ ମେକିଂ ସିନ୍ସ ରହିବ, ଆଉ ସବୁ ଚିଟ୍ ସଟ୍ସ ହିସାବରେ ସୁଟ୍ ହବ, ରିଅଲ କିଛି ନୁହେଁ।
ହୁଁ ଓକେ, ହୁଁ
ତ ମୁଁ ସେ କନଫିଡେନ୍ସରେ ସେଟ୍କୁ ଯାଇଥିଲି, ମୁଁ ସେ କନଫିଡେନ୍ସରେ ସୁଟ୍ କଲି ଆଉ ସେଇଆ ହିଁ ଦେଖାହେଲା।
ହୁଁ
କିଛି ଚିଟିଂ ଆମ ସାଙ୍ଗରେ ହେଇନି।
ହୁଁ
ତ ମୁଁ କନଫିଡେଣ୍ଟ ଯେ ମୁଁ ତାପରେ ମୋ ଫିଲ୍ମଟା ଦେଖିଲି ଆଉ ଲ ବିଷୟରେ ଯାହା ଚାଲିଛି ଦେଖିଲି, ଇରୋଟିକା is okay. ଆମର ହିଷ୍ଟ୍ରି, ଫିଲ୍ମ ହିଷ୍ଟ୍ରିରେ ବହୁତ ଫିଲ୍ମସ୍ ହେଇଛି।
ସେକ୍ସପିୟର, ଆପଣଙ୍କୁ ଯେଉଁ କଥା ଦିଆଯାଇଥିଲା, ଏଗ୍ରିମେଣ୍ଟ ଯାହା ହେଇଥିଲା, ସେଇ ଅନୁସାରେ ସୁଟିଂ ହେଇଥିଲା ନା ତାଠୁ କିଛି ଆଗକୁ ଯାଇଥିଲା?
ନା, ଯାହା କୁହାଯାଇଥିଲା, ଏଗ୍ରିମେଣ୍ଟରେ ଯାହା ଥିଲା, ସେମ୍ ସୁଟିଂ ହେଇଥିଲା। ଆମ କଣ୍ଟ୍ରାକ୍ଟରେ ମେନସନ୍ ହେଇଥିଲା ଯେ ମୋର କିଛି ଅବଜେକ୍ସନ ନାହିଁ to the kissing scenes, love making scenes ଆଉ ସର୍ଟଲେସ୍ ସିନ୍ସ, ଆଉ ସେଇଆ ହିଁ ସୁଟ୍ ହେଇଥିଲା।
ହୁଁ
ଆମେ ତ ରିଅଲ ସେକ୍ସ କରିନଥିଲୁ।
ହୁଁ
ମୋର ଆଉ ମୋ ଆକ୍ଟ୍ରେସ୍ ଭିତରେ ଗୋଟେ ତକିଆ ଥିଲା। ପୁରା ଟାଇମ୍ ସୁଟ୍ରେ ଆମେ ଗୋଟେ ତକିଆ ୟୁଜ୍ କରୁଥିଲୁ ଆଜ୍ ଏ ବ୍ୟାରିୟର। ଆମ ବଡି ପାର୍ଟ ଇଚ୍ ଅଦରକୁ ଟଚ୍ ମଧ୍ୟ କରୁନଥିଲା।
ହୁଁ ହୁଁ
ତ ସେଇଟାରୁ ପର୍ଣ୍ଣୋଗ୍ରାଫିରେ ତ ଆମ ଫିଲ୍ମ ଜମା ଯିବନି।
ହୁଁ
ଆଉ ସେକେଣ୍ଡ କଥା, ମୋର ଯୋଉ ସେକେଣ୍ଡ ଫିଲ୍ମ ଆପଣ ଦେଖିବେ ସୁରତାଲ, ହଟ୍ ସଟ୍ସରେ ଆସିଥିଲା, ସେଟାରେ ତ ମାନେ ମୋର କିସିଂ ସିନ୍ ମଧ୍ୟ ନାହିଁ, ମୋର ସର୍ଟ ମଧ୍ୟ ବାହାରିନି।
ଓକେ, ହୁଁ
ଆଉ ଆମ କଣ୍ଟ୍ରାକ୍ଟରେ କିନ୍ତୁ ଲେଖା ହେଇଥିଲା ଆପଣଙ୍କର ନ୍ୟୁଡ୍ ସିନ୍ ରହିପାରେ, କିନ୍ତୁ ଜମା ସୁଟ୍ ହେଇନଥିଲା।
ହୁଁ ଆପଣ ଏହାକୁ କ'ଣ ଭାବୁଛନ୍ତି?
That's it.
ପ୍ରକୃତରେ ଇଣ୍ଡିଆରେ ଯେତେବେଳେ ବ୍ୟାନ୍ ରହୁଛି ପର୍ନ ଫିଲ୍ମ ତିଆରି କରିବା ପାଇଁ, ଆପଣ ତ ମାନୁନାହାନ୍ତି କି ଏଇଟା ପର୍ନ ଫିଲ୍ମ ବୋଲି, ଏଇଟା ଏରୋଟିକ୍ ଫିଲ୍ମ ବୋଲି ଆପଣ କହୁଛନ୍ତି, ଆଡଲ୍ଟ ଫିଲ୍ମ ବୋଲି କହୁଛନ୍ତି, ତଥାପି ଏଭଳି ଫିଲ୍ମ ତିଆରି କରାଯାଉଛି ବା ରାଜ କୁନ୍ଦ୍ରା ତିଆରି କରୁଛନ୍ତି। 2019ରୁ ଏପର୍ଯ୍ୟନ୍ତ 100 ଫିଲ୍ମ ସେ ତିଆରି କରିଛନ୍ତି। ଆପଣ ଜାଣିଛନ୍ତି ତାଙ୍କ ଫିଲ୍ମରେ କାମ କରିଛନ୍ତି, ସେ କେମିତି ଫିଲ୍ମ କରନ୍ତି, କେତେ ଫିଲ୍ମ କରୁଛନ୍ତି, ଏ ବିଷୟରେ ଆପଣଙ୍କର ନଲେଜ ଥିଲା କି?
ଦେଖନ୍ତୁ, ମୋର ସେ ନଲେଜଟା ଅନେଷ୍ଟଲି ନଥିଲା। ମୁଁ ତାଙ୍କର ଜଷ୍ଟ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଦେଖିଥିଲି, ହଟ୍ ସଟ୍ସର ଇନଷ୍ଟାଗ୍ରାମ ପେଜ୍, ଆଉ ମୁଁ ଦେଖିଥିଲି ଯେ ବହୁତ ଗୁଡ଼ାଏ ବଏଜ୍ ଆଣ୍ଡ ଗର୍ଲସ ସୁଟ୍ କରିଛନ୍ତି, ରିଲିଜ ହେଇସାରିଛି, ବହୁତ ଭ୍ୟୁଜ ହେଇଛି, ଆଉ ସେ ଆକ୍ଟର୍ସ ମାନେ ସେଟାକୁ ପ୍ରମୋଟ ମଧ୍ୟ କରୁଛନ୍ତି।
ଓକେ,
ମୁଁ ଦେଖିଲି, ମୁଁ ସେଟା ଦେଖିକି ଇନ୍ସପାୟାର ହେଲି ଇନ୍ ଅ ୱେ।
ହୁଁ
ଆଉ ମୋ ଫିଲ୍ମଟା was not the first film, ଆଗରୁ ବହୁତ ଫିଲ୍ମସ୍ ହେଇଥିଲା ଆଉ ସବୁରେ ଇରୋଟିକା ଥିଲା। ମୁଁ ଯେତିକି ଅବଜର୍ଭ କଲି, ଯୋଉ ଭିଡିଓଜ, ଯୋଉ ପ୍ରୋମୋଜ ଦେଖିଲି, ତ ମୁଁ ଦେଖିଲି ଏଇଟା କୋଉ ୱେରେ ପର୍ଣ୍ଣୋଗ୍ରାଫିରେ ଯାଉନି।
ହୁଁ ହୁଁ
That I am very clear.
ହୁଁ ସେକ୍ସପିୟର, ଆପଣ ଗୋଟେ କଥା କହୁଛନ୍ତି କି ଯେତେବେଳେ ଇଣ୍ଟିମେଟ୍ ସିନ୍ ତିଆରି କରାଯାଉଥିଲା, ସେ ତିଆରି ଟିକେ ଅଲଗା ଥିଲା, ଆପଣ ମଝିରେ ପିଲୋ ଥିବା କଥା କହୁଛନ୍ତି, କିନ୍ତୁ ଯେତେବେଳେ ଦର୍ଶକ ଦେଖୁଛନ୍ତି ସେଠି ସବୁ ବ୍ୟାରିୟର ହଟି ଯାଉଛି, ତ ତାକୁ ଆମେ କି ଫିଲ୍ମ କହିବା?
ଦେଖନ୍ତୁ, ସେଇଟା ହେଲା ଚିଟ୍ ସଟ୍, ସେଇଟା ଗୋଟେ ଟେକ୍ନିକାଲ ଟର୍ମ। ସେଟା କ୍ୟାମେରାକୁ ଏମିତିଆ ଜାଗାରେ ପ୍ଲେସ୍ କରାଯାଏ କି ଆମେ ଆକ୍ଟର୍ସ ଆମେ ଦେଖାଯିବୁ, ଆମେ ସଜେଷ୍ଟ କରୁ, ଆମେ ଅଡିଏନ୍ସକୁ ସଜେଷ୍ଟ କରିବୁ we are making love, କିନ୍ତୁ ଆକ୍ଚୁଆଲି ଆମେ କରୁନୁ। ଏଇଟା ଜଷ୍ଟ ଗୋଟେ ସଜେଷ୍ଟିଭ ପୋଜିସନିଂ। ଆଉ ଆମେ ଆମର ଅଣ୍ଡରୱେର ପୁରା ଟାଇମ ପିନ୍ଧୁ। ଆମକୁ ଏମିତି ପୋଜିସନ ଦିଆଯାଏ କ୍ୟାମେରା ଆଙ୍ଗଲ୍ସ ରୁ, ଲାଇଟ୍ ଆଙ୍ଗଲ ରୁ କି ଅଡିଏନ୍ସକୁ ଲାଗେ ଯେ ଆଚ୍ଛା, ସିନ୍ଟା ଚାଲିଛି। ଆଉ ପୁରା ଟାଇମ ଆପଣ ଯଦି ଦେଖିବେ, ଆମେ ବେଡସିଟ୍ସ ମଧ୍ୟ ୟୁଜ କରୁଛୁ, ଆମେ ଲୋଅର ବଡି ଜମା ଏକ୍ସପୋଜ କରିନୁ ୱିଦାଉଟ୍ ଅଣ୍ଡରୱେର। ତ ସେମିତି ଆପଣ ଯଦି ହିନ୍ଦୀ ଫିଲ୍ମ ଦେଖିବେ, ମର୍ଡର, ଜିସମ, ପାପ, ରଙ୍ଗ ରସିଆ ଗୋଟେ ଫିଲ୍ମ ଆସିଥିଲା, ଅମର୍ତ୍ୟ ସେନଙ୍କ ଝିଅ ନନ୍ଦନା ସେନ ସେଟାରେ ହିରୋଇନ ଥିଲେ। ଅମର୍ତ୍ୟ ସେନ ଯିଏ ନୋବେଲ ପ୍ରାଇଜ ପାଇଥିଲେ, ଆଉ ହିରୋ ଥିଲେ ରଣଦୀପ ହୁଡା, ଯିଏ ବହୁତ ଗୁଡାଏ ହିନ୍ଦୀ ଫିଲ୍ମ କରିଥିଲେ। ସେଟାରେ ସେ ଆକ୍ଟ୍ରେସ ପୁରା ଟପଲେସ୍ ଅଛନ୍ତି, ତାଙ୍କ ଶାଢୀ ଅଛି ୱିଦାଉଟ୍ ବ୍ଲାଉଜ, ଫୁଲି ଭିଜିବଲ।
ହୁଁ ହୁଁ
ଏମିତି ବହୁତ ଗୁଡାଏ ଏକ୍ସାମ୍ପଲ୍ସ ଦେଇପାରି। ସାଗର ମୁଭି ଦେଖିବେ, ଡିମ୍ପଲ କପାଡ଼ିଆ ଟପଲେସ୍ ହେଇଥିଲେ। ଆମର ସେ ଟ୍ରିଟମେଣ୍ଟ ଥିଲା।
ସେ ଫିଲ୍ମ ସହିତ ରାଜ କୁନ୍ଦ୍ରାଙ୍କ ଫିଲ୍ମକୁ ଆପଣ ତୁଳନା କରୁଛନ୍ତି କି?
ପର୍ନୋଗ୍ରାଫି ଟ୍ରିଟମେଣ୍ଟ ଜମା ନଥିଲା।
କାହିଁକିନା ବଲିଉଡରେ ଯେଉଁ ସବୁ ଫିଲ୍ମ ତିଆରି ହେଇଛି, ବୋଲ୍ଡ ସିନ୍ ରହିଛି, ସେ ଫିଲ୍ମ ରାଜ କୁନ୍ଦ୍ରା ତିଆରି କରୁଥିବା ପର୍ନ ଫିଲ୍ମ ଆମେ ଯାହାକୁ କହୁଛୁ ସେ ସମାନ ବୋଲି ଆପଣ ଭାବୁଛନ୍ତି କି?
ଅବଭିୟସଲି, ଆପଣ ଯଦି ସେ ଫିଲ୍ମ ଏ ଫିଲ୍ମ କମ୍ପେୟାର କରିବେ, ବହୁତ ସିମିଲାରିଟିଜ ପାଇବେ। ସତ୍ୟମ ଶିବମ ସୁନ୍ଦରମରେ ଜିନତ ଅମାନ ଯେମିତି ଥିଲେ, ସେମିତିଆର ହିଁ ସିନ୍ସ ଅଛି ଏ ଫିଲ୍ମରେ। ଯେମିତି ଲଭ୍ ମେକିଂ ସିନ୍ସ ଥିଲା ୱିଥ୍ ବେଡସିଟ୍ସ ମର୍ଡର ମୁଭିରେ, ସେମ୍ ଅଛି। ମଲ୍ଲିକା ଶେରାୱତର ବ୍ୟାକ୍ ସଟ୍ ଥିଲା, ମୋ ଫିଲ୍ମରେ ସେମ୍ ଆକ୍ଟ୍ରେସର ବ୍ୟାକ୍ ସଟ୍ ଥିଲା। ଆଉ ଆମେ ଲୋଅର ବଡି ତ ଦେଖେଇନୁ, ତ ଟ୍ରିଟମେଣ୍ଟଟା ସେମ୍। ମେ ବି ଆମ ଫିଲ୍ମଟା ଛୋଟ, it's not a full fledged Hindi film, କିନ୍ତୁ ଛୋଟ ଫିଲ୍ମ, ଛୋଟ ଫିଲ୍ମରେ ସେମ୍ ଟ୍ରିଟମେଣ୍ଟ, କିଛି ଅଲଗା ନଥିଲା।
ସେକ୍ସପିୟର, ମୁଁ ଆପଣଙ୍କ ପାଖକୁ ଫେରିବି ଆଲୋଚନା କରିବା ପାଇଁ। ମୁମ୍ବାଇରୁ ଆମ ସହିତ ସିନିୟର କ୍ରାଇମ୍ ରିପୋର୍ଟର ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ପରିସ୍ଥିତିରେ କେତେ ଅଡୁଆ ରାଜ କୁନ୍ଦ୍ରାଙ୍କ ପାଇଁ? 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ଯେତେବେଳେ ଯାଇଛନ୍ତି, ସେତେବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସତ୍ୟ ଯାହା ଇଏ ଫିଲ୍ମର ପଛରେ ଲୁଚିଛି ତାହା କାଢ଼ିବା ପାଇଁ ଚେଷ୍ଟା କରାଯିବ। କେତେ ଗୁରୁତ୍ୱ ବହନ କରୁଛି ଏବଂ କେତେ ଅଡୁଆ ରାଜ କୁନ୍ଦ୍ରାଙ୍କ ପାଇଁ?
ରାଜ କୁନ୍ଦ୍ରାଙ୍କର କେସ୍ ଗୋଟେ ସେନ୍ସିଟିଭ କେସ୍ ଅଛି ବର୍ତ୍ତମାନ, because of the high profile nature of the case. ପୋଲିସକୁ ପ୍ରୁଭ୍ କରିବାକୁ ପଡ଼ିବ କି ସେମାନେ ତାଙ୍କର କେସ୍ ଷ୍ଟ୍ରଙ୍ଗ ଅଛି, ପ୍ରୁଭ୍ କରିବାକୁ ପଡ଼ିବ କି ପୋଲିସର କେସ୍ ୱିକ୍ ଅଛି ବୋଲି। ରାଜ କୁନ୍ଦ୍ରା, ମୋର ଯୋଉ ଅନୁମାନ ରହିଛି ବା ଯୋଉଟା ଆମର ଗୋଟେ ଷ୍ଟଡି ରହିଛି, ପୋଲିସ ତାଙ୍କର ପ୍ରପର ଇନଭେଷ୍ଟିଗେସନ କରିକି ଏଇ ଜିନିଷଟା ହାତକୁ ନେଇଛନ୍ତି। କାହିଁକିନା ତାଙ୍କର ୱାର୍କ ଟିକେ ମତେ ଲାଗିଲା ସିବିଆଇ ଟାଇପର, କାହିଁକିନା ସେମାନେ ଜାଣିଛନ୍ତି ଯେ ବଡ଼ ପ୍ରୋଫାଇଲ କେସ୍ଟା ଅଛି, ତେଣୁ ସେମାନେ ପ୍ରପର ଏଭିଡେନ୍ସ ନେଇକି ତାକୁ ଆରେଷ୍ଟ କରିଛନ୍ତି। ଆଣ୍ଡ କେସ୍ଟା ଏବେ ଏତେ ମାନେ ଏତେ ଆଗକୁ ରହିବ, ଷ୍ଟ୍ରଙ୍ଗ ରହିବ। ଆଣ୍ଡ ରାଜ କୁନ୍ଦ୍ରାଙ୍କ କାହିଁକି ପୋଲିସ ଯୋଉ ହାର୍ଡ ଡିସ୍କ ସେମାନେ ଇଏ କରିଛନ୍ତି, ରିକଭର କରିଛନ୍ତି, ଯେଉଁମାନେ ପ୍ରୁଫ୍ ତାଙ୍କର ଅଛି, ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରୁଫ୍ ଲାଗୁଛି, ତାମାନେ ପୋଲିସ ବର୍ତ୍ତମାନ ସୁଦ୍ଧା ଷ୍ଟ୍ରଙ୍ଗ ଅଛନ୍ତି। ତେଣୁ ରାଜ କୁନ୍ଦ୍ରା କି ତାଙ୍କର ଯୋଉ ଆମେ erotic movie and pornography movie ଭିତରେ ସେ ଯୋଉ ଡିଫରେନ୍ସଟା ଆଣିବାକୁ ଚାହୁଁଛନ୍ତି, ମାନେ ଶିଳ୍ପା ସେଟ୍ଟୀ ଯୋଉଟା ପୋଲିସ ଇନଭେଷ୍ଟିଗେସନ କହିଲେ, ସେଇଟା କେତେ ଦୂର ସତ, କେତେ ଦୂର ମିଛ, ସେଟା ଜଣାପଡ଼ିବ ଆଉ ଆଗକୁ ଆଗକୁ ଇନଭେଷ୍ଟିଗେସନ ଭବିଷ୍ୟତ। ଆହୁରି ବି କିଛି ଝିଅ ଯୋଉମାନେ ଏକ୍ସପ୍ଲଏଟ୍ ପ୍ରାଇଜ ଥାଇପାରେ, ସେମାନେ ଆଗକୁ ବଢିକି ଆହୁରି କିଛି ଦେବେ, କେସ୍ ଆହୁରି ଷ୍ଟ୍ରଙ୍ଗ ହେଇପାରେ ପୋଲିସ ପାଇଁ।
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ସିଦ୍ଧାର୍ଥ ଦାସଙ୍କ ପାଖକୁ ଯିବା ପାଇଁ ଚାହିଁବି ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଶ୍ରୀଯୁକ୍ତ ଦାସ, ୟା ଭିତରେ ଅନେକ କିଛି ଆହୁରି ହୁଏତ ସତ ଆସିବ। ରାଜ କୁନ୍ଦ୍ରାଙ୍କର ଇଏ ଯେଉଁ କଳାକାରନାମା ଥିଲା ତାହା କେବେଠୁ ଅଛି, କିଭଳି ଚାଲିଥିଲା, ୟା ଭିତରେ ଆଉ କାହାର କାହାର ସମ୍ପୃକ୍ତ ରହିଛି, ଆଇନଗତ ଦିଗ ଆଗକୁ କ'ଣ ରହିବ?
ଇଏ ତ ତଦନ୍ତର ପ୍ରଥମ ପାହାଚ ବା ପ୍ରିଲିମିନାରୀ ଷ୍ଟେଜ। ଏଥିରେ ପୋଲିସ ପାଖରେ ବହୁତ ସମୟ ଅଛି ଏବଂ ଇଏ ଗୋଟେ ବିରାଟ କଥା ଆପଣ କହୁଛନ୍ତି, ଦୀର୍ଘ ସମୟ ଚାଲିଛି।
ତାଙ୍କର କ୍ଲିୟର ନାହିଁ।
ପୋଲିସ ଆସ୍ତେ ଆସ୍ତେ ଷ୍ଟେପ ବାଇ ଷ୍ଟେପ ଯିବ ଏବଂ ବିଶେଷ କରି ପୋଲିସ ପାଇଁ ଗୋଟେ ବଡ କଥା ରହୁଛି ଯେ ସେ କେତେ ଦୂର ଏଗୁଡ଼ିକ ଫିଲ୍ମ ଗୁଡ଼ିକ ଯୋଉ ଦେଖିକି ଏଇଟା ପର୍ଣ୍ଣ ଫିଲ୍ମ କି ନୁହଁ, ଏବଂ କୋଉ ଗୁଡ଼ିକ ବ୍ୟାନ୍ ହେଇଛି ଏବଂ ତାର ସାର୍କୁଲାର କ'ଣ, ଭାରତ ସରକାର ତାର ସର୍କୁଲାର ଜାରି କରିଛନ୍ତି ଯେ କୋଉ ଗୁଡ଼ିକକୁ ଆମେ କହିବା ଯେ ଏଗୁଡ଼ିକ ନିଷେଧାଦେଶ ବା ଏଗୁଡ଼ିକ ବ୍ୟାନ୍, ଆଉ କୋଉ ଗୁଡ଼ିକ କରିପାରିବେ, ତାକୁ ହିଁ ତ ସେ ନିଶ୍ଚୟ ଆଗେ ତଦନ୍ତକାରୀ ଦଳ ଆଣିବେ ଏବଂ ତାକୁ ଲାଇନ୍ ବାଇ ଲାଇନ୍ ତର୍ଜମା କରିବେ, ଯାହାଦ୍ୱାରା କି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଲୋଚନା କରୁଥିଲେ ଏବଂ ଆଇନଗତ ଦିଗ କ'ଣ ରହିଛି ସେ ନେଇ ମଧ୍ୟ କଥା ହେଉଥିଲେ। ସେକ୍ସପିୟର ଅଛନ୍ତି, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ସେକ୍ସପିୟର, ବର୍ତ୍ତମାନ ପରିସ୍ଥିତିରେ ଚାରିଜଣ ଯିଏ ସହଯୋଗୀ ଅଛନ୍ତି ସେମାନେ ସାକ୍ଷୀ ଦେଇଛନ୍ତି, ଯଦି ଦରକାର ପଡ଼େ ଆପଣଙ୍କୁ ସାକ୍ଷୀ ବୋଲି ଡକାଯାଏ, ଆପଣ ସାକ୍ଷୀ ଦେବେ କି?
ଦେଖନ୍ତୁ, ମୁଁ ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍, ମୋର ଏଇଟା ଡ୍ୟୁଟି କି ପୁଲିସ ସାଙ୍ଗରେ ଆମେ ସବୁବେଳେ କୋଅପରେଟ୍ କରିବୁ। ଆଉ ଯେମିତି ମୁଁ କହିଥିଲି, ମୋ ଫିଲ୍ମରେ ପର୍ନ ନାହିଁ, ମୋ ଫିଲ୍ମଟା ଗୋଟେ ନର୍ମାଲ ଇରୋଟିକ୍ ଫିଲ୍ମ। ତ ଆଜ୍ ଏ ସିଟିଜେନ୍ ଯଦି ମୋର ଦରକାର ପଡ଼ିଲା, ମୁଁ ନିଶ୍ଚୟ ଦେବି। I love my country. ଆମ ମୁମ୍ବାଇ ପୁଲିସ, ଆମ କ୍ରାଇମ୍ ବ୍ରାଞ୍ଚ ବହୁତ ଅନେଷ୍ଟ, ବହୁତ ଡିଲିଜେଣ୍ଟ। ସେମାନେ ଅବଭିୟସଲି ତାଙ୍କ କାମ ଭଲରେ କରିବେ। ଯାହା ହେଲା ଅବଭିୟସଲି କିଛି ଲୁଚିବାର ନାହିଁ, କିଛି ଲୁଚେଇବାର ନାହିଁ। ଆମ ଫିଲ୍ମସ୍ ପବ୍ଲିକ ଡୋମେନ୍ରେ ଅଛି, ଲୋକ ଚାହିଁଲେ ସର୍ଚ୍ଚ କରିକି ଡାଉନଲୋଡ୍ କରିପାରିକି ନିଜେ ଦେଖିପାରିବେ। ଆଉ ଯେମିତି ମୁଁ କହିଲି, ମୋ ସେକେଣ୍ଡ ଫିଲ୍ମରେ ତ ନ୍ୟୁଡିଟି ଜମା ନାହିଁ ମୋର। ମୁଁ ପୁରା ଟାଇମ୍ କୁର୍ତ୍ତା ପଇଜାମା ପିନ୍ଧିଥିଲି, କାହିଁକି ସେ ଫିଲ୍ମର ନାଁ ଥିଲା ସୁରତାଲ। ଆଉ ସୁରତାଲରେ ମୁଁ ଗୋଟେ ଉସ୍ତାଦଙ୍କ ରୋଲ କରିଥିଲି ଯିଏ ତବଲା ବଜାନ୍ତି, ଆଉ ତାଙ୍କ ଷ୍ଟୁଡେଣ୍ଟ ଯିଏ ସେ ଗୋଟେ ଡାନ୍ସର, କଥକ ଡାନ୍ସର। ତ ଆମେ ସେ ସେନ୍ସିଟିଭିଟି ଆଉ ସେ ରିସ୍ପେକ୍ଟ ସାଙ୍ଗରେ ସେ ଫିଲ୍ମଟା କରିଥିଲୁ। ସେଥିପାଇଁ ଦିଟା ଫିଲ୍ମସ୍ ଅଛି ମୋର, ଦିଟା ଫିଲ୍ମସ୍ ତୁଳନା କରିପାରିବେ, ଗୋଟେ ଇରୋଟିକ୍, ଗୋଟେ ନନ୍ ଇରୋଟିକ୍। ସେଥିପାଇଁ ଯଦି ମୋର ଦରକାର ପଡ଼ିଲା, I will always cooperate. ଆଉ ଆମ ସତଟା ବାହାରିବା କଥା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସେକ୍ସପିୟର ଆପଣଙ୍କ ଆଲୋଚନା ପାଇଁ, ଆମ ସହିତ ସମୟ କାଢ଼ି ଆଲୋଚନା କରିଥିବାରୁ। ତେବେ ବର୍ତ୍ତମାନ ପରିସ୍ଥିତିରେ ଯଦି ଦରକାର ପଡ଼େ ତାହେଲେ ସେକ୍ସପିୟର ମଧ୍ୟ ସାକ୍ଷୀ ଦେବେ, କାହିଁକିନା ଚାରି ସହଯୋଗୀ ବର୍ତ୍ତମାନ ସାକ୍ଷୀ ଦେଇଛନ୍ତି। ଏବଂ ୟା ଭିତରେ ଆଉ ଗୋଟେ କଥା ଆସୁଛି, ଇଏ 14 ଦିନ କେତେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି ଏବଂ ରାଜ କୁନ୍ଦ୍ରାଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢ଼ୁଛି। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଠି ରଖିବା। ନମସ୍କାର।